ଭାଇ ଆମର ଏଇଠି ଚାହା ବନଉଛନ୍ତି।
Good morning. ଆଉ ଏଇଠି ଆଜି ମୁଁ ବନଉଛି ଚା, ପୁରା ଗରମା ଗରମ। ପାପା କହିଛନ୍ତି ପୁରା ଦୋକାନ ଭଳିଆ ବନେଇବୁ, ଷ୍ଟଲ୍ ଯୋଉ ଲଗେଇ।
ଇଏ ଜାଣି ଦୋକାନ ଚା, ତା ପାପାଙ୍କୁ ଦୋକାନ ଚା ପସନ୍ଦ, ୟାକୁ ଦୋକାନ ଚାହା ହିଁ ବନେଇ ଆସେ। ମାନେ ପିତା ଲାଗୁଥିବ। ଗୁଡ୍, ବସି ଘାଣ୍ଟୁଛି ତ ଆଉ।
ଦୋକାନ ବାଲା ଏମିତି ଏମିତି ଖାଲି ଘାଣ୍ଟୁଛନ୍ତି। ମୁଁ ପକେଇ ଦେଇଛି 1 କି 2 ଗ୍ଲାସ୍ ହେଇଥିବ, କେତେ 1 କି 2 ଗ୍ଲାସ୍ ହେଇଥିବ। ଆଉ
କ'ଣ ହେଇଥିବ?
ମିଲ୍କ ଆଉ
ବ୍ଲାକ୍ ଆସୁଛି କ'ଣ ଭିଡ଼ିଓଟା?
ଆଉ ଅଧାରୁ ଅଧା ଟିକେ, ଆଉ ଅଧାରୁ ବି ଟିକେ କମ୍ ପାଣି। ଆଉ ହେଇଥିରେ ଟିକେ ପକେଇ ଦେଇଛି ଚା। ଭାଇ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା, ରିମଝିମ ପାନି ବର୍ଷୁଥିଲା ରେ ରାତି। ରିମଝିମ ପାନି ବର୍ଷୁଥିଲା ରେ। ହାତରେ କଣ ଖାଉଛ?
ପଖାଳ ଭଲ ଲାଗେ ମୋତେ ଏମିତି ହାତରେ ଏମିତି ଖାଇବାକୁ।
ମାମା, ତମ ପିଲାଦିନେ ମ୍ୟାଗି ଥିଲା? ହେଁ ହେଁ ହଁ।
ପଖାଳ ଖାଇଲୁ, ପଖାଳଟା ପୁରା ଜବରଦସ୍ତ ହେଇଥିଲା, ଦେଶୀ ଉଷୁନା ପଖାଳ। ମୁଁ ପଖାଳ ଭିଡ଼ିଓ
ତୋରାଣୀଟା ପୁରା ବଢିଆ ହେଇଥିଲା।
ପୁରା ଘରେ ଯେମିତି ପଖାଳ ହୁଏ, ଖଟା ପଖାଳ, ବାସି ପଖାଳ, ସେମିତିଆ ପଖାଳ, ଛତୁ ଭଜା, ବାଇଗଣ ଚକଟା, ବାଦାମ ମଞ୍ଜି, ବାଗ ପାଣି।
ତମ ଆଡ଼େ ଇପି ହଉଥିଲା, ମ୍ୟାଗି ତ ଥିଲା।
ଆଉ କି ଟେଷ୍ଟ! ହଁ, କାନ୍ଧିଆ କାନ୍ଧିଆ ଚକଟା ହେଇଥିଲା। ଓ ବାବାରେ, କାକୁଡ଼ି, ପୁରା ମଜା ଆସିଗଲା। ଆଉ ଖାଇକି ଆମେ ଏତେ ସମସ୍ତେ ଶୋଇଛୁ ପୁରା ଜୋର ନିଦରେ। ଲିଓ ଉଠିଲା, ତାପରେ ଲିଓ ଉଠିଲା ପରେ ଆମେ ଉଠିଲୁ। ଉଠିଲା ପରେ ପୁଣି ଭୋକ, ସାଙ୍ଗେ ସାଙ୍ଗେ ଭୋକ।
ସେଥିପାଇଁ ମ୍ୟାଗି ଦେଇଛୁ ଆମେ।
ଏବେ ଚାଲିଛି ମ୍ୟାଗି।
ନେସ୍ଲେ ମ୍ୟାଗି।
ମ୍ୟାଗି ଖାଇକି କୁଆଡ଼େ ଗୋଟେ ଯିବୁ। ମାନେ ଏତେ ନିଦ, ଆମେ କେବେ ଏମିତି ଶୋଇନୁ ନା, ମାନେ ବହୁତ ଦିନ ପରେ।
ଆପଣ ଭାବୁଥିବେ ମୁଁ ଶୋଇନି।
ଆଉ ଆଜି ଆମେ ସମସ୍ତେ ମିଶିକି ବି ବସିକି ଖାଇଥିଲୁ, କାହିଁକିନା ଲୋନୁ ସ୍କୁଲ ଖୋଲିଲାଣି, ସବୁ ଟାଇମ୍ ଏବେ ଚେଞ୍ଜ, ତ ସବୁ ଯିଏ ଯୁଆଡ଼େ ଅଲଗା। ଡିନର୍ ବି ଘରେ ଥିଲେ ବି ଡିନର୍ ଟାଇମ୍ରେ ଡିନର୍ ବି ଏକା ସାଙ୍ଗେ କରି ହେଉନି, କାହିଁକିନା ଲୋନୁ କେତେବେଳେ କେମିତି ଜଲ୍ଦି ଖାଇଦେଉଛି, ତାପରେ ଲିଓକୁ ମୁଁ ବେଳେବେଳେ ଧରୁଛି। ମୁଁ ଲିଓକୁ ଖାଇଲା ବେଳେ ଆଙ୍କୁ ଦେଇଦେଉଛି, ତ ଏମିତି ହୁଏ। ଆଉ ପଖାଳ ଭିଡ଼ିଓଟା ଆକ୍ଚୁଆଲି କରି ହେଲାନି, ଭୋକ ଜୋର ହେଇଥିଲା।
ଆଉ ଆପଣମାନେ ଭାବୁଥିବେ ମୁଁ ଶୋଇନି, ମୁଁ ଫେସ୍ ୱାଶ୍ କରିଦେଇଛି।
ଭୋକ ଜୋର ହେଉଥିଲା, ତ ଭିଡ଼ିଓ ଚକ୍କରରେ ନ ରହିକି ଫଟାଫଟ ଫଟାଫଟ ଖାଇଦେଲୁ, କାହିଁକିନା ଭୋକର ଖାଇବା ଗୋଟେ ଅଲଗା ଟାଇପ୍ର ନା। ମାନେ ଏତେ ଭୋକ, ପଖାଳ ଖାଇସାରି ଶୋଇକି ଉଠିଲା ପରେ ଆହୁରି ମ୍ୟାଗି।
ଭୋକ।
ସିମ୍ପଲ୍ ମ୍ୟାଗି। ତ ମ୍ୟାଗିରେ ବି ଘିଅ ଢଳା ହେଇ ଖିଆ ହେଉଛି। ମ୍ୟାଗିରେ ଘିଅ ପକେଇ ଖାଇଲେ ବଢ଼ିଆ ଲାଗିବ, କିନ୍ତୁ ପୁରା
ଏଇଠି ଖାଇବି ଘିଅ ପକେଇ।
ସର୍ ସର୍, ମୁଁ ବି ଜାଣିନଥିଲି ଆକ୍ଚୁଆଲି ମ୍ୟାଗିରେ ଘିଅ ପଡ଼େ ବୋଲି।
ଏଇଠିକି ଆସିକି ମୁଁ ଜାଣିଲି।
ଏଠିକି ଆସିଲା ପରେ ମୁଁ ଜାଣିଲି, କାହିଁକିନା ଏମାନେ ତ ଘିଅ ହିଁ ଖାଆନ୍ତି ବେଶୀ, ଘିଅ ଆଉ ବଟର, ମଖନ ଯୋଉଟା ଫ୍ରେଶ୍ ମଖନ।
मक्खन मार के घी।
ସମସ୍ତେ ଆମେ ବସି ପଡ଼ିଛୁ ମ୍ୟାଗି ଖାଇବା ପାଇଁ। ଗରମ ଗରମ ମ୍ୟାଗି ଭଲ ଲାଗେ, ସବୁବେଳେ ନାହିଁ, କେତେବେଳେ କେମିତି ଗୋଟେ ଇଚ୍ଛା ହେବ।
ନହେଲେ ମୁଁ କେବେ ଟିଫିନ୍ ନେଇଯିବି।
କିଏ କହିଲା ନିଜେ ନିଜେ।
ମ୍ୟାଗିଟା ପ୍ଲେନ୍ ବନେଇଲୁନି ୱିଦାଉଟ୍ ପିଆଜ ଟମାଟୋ।
ପ୍ଲେନ୍ ହିଁ ବନିଛି, କିଛି ପଡ଼ିନି।
ପ୍ଲେନ୍ ବନିଛି।
ଖାଲି ବ୍ଲାକ୍ ପେପର ପଡ଼ିଛି ଆଉ ଘିଅ ପଡ଼ିଛି ଉପରେ।
ଆଉ ଟିକେ ହେଲେ ଏତିକି ଲଙ୍କା।
ଓହ୍ଲେଇ ସାରିଲା ପରେ ନର୍ମାଲ ସିଝେଇ ଦେଇଛି, ସିଝେଇକି ଆଉ
ତମର ସୁପ୍ ଅଛି? ହଁ, ମୋର ତ ଅଛି।
ପୁରା ସୁପର ଟେଷ୍ଟି, ବଢ଼ିଆ ଲାଗୁଛି।
ଯୋଉ ଘିଅ ପକେଇ ଦେଲେନି, କେମିତି ଗୋଟେ ଲାଗିଲା। ବହୁତ ଘିଅ।
ଘିଅ ପକେଇକି ଖାଇବେ। ମୁଁ ଜାଣିନଥିଲି ସେମିତି। ମୁଁ ବି ନର୍ମାଲି ପିଆଜ, ଟମାଟୋ, ଭେଜିଟେବୁଲ୍ ପକେଇ ଯେମିତି ତେଲରେ ଭାଜିକି କରନ୍ତି, ସେମିତି କରେ। ମୁଁ ଏଇଠି ହିଁ ଶିଖିଲି। ଙ୍କର ସେଜଲ ଘର ପକେଇକି ଖାଆନ୍ତି, ପୁରା ଘିଅ ଭରିକି ପକେଇଦେବେ ଉପରେ ନିଚେ। ୱାଓ, କି ଟେଷ୍ଟ!
ମତେ ବି ଦିଅନ୍ତି କେବେ କେବେ। ମ୍ୟାଗି।
ତାର ଗୋଟେ ଅଲଗା ଟେଷ୍ଟି ଟେଷ୍ଟ।
ଘି ବାଲା ମ୍ୟାଗି।
ଶୀତ ଦିନେ ଘିଅ ମ୍ୟାଗିଟା ଭଲ ଲାଗିବ।
ହଁ, ଏଇନୁ ଶୀତ ଦିନ ଷ୍ଟାର୍ଟ ବି ହବ।
ଖାଇଲେ ବି ଶୀତ ଦିନେ ବି ଘିଅ ଖାଇବା କଥା।
ଲୋନୁର ଘାଟା ଠିକ୍ ହେଇନି, ଭଲ ହେଇନି, ତ ତାକୁ ଆମେ ଭାବୁଛୁ ହସ୍ପିଟାଲରେ ଯାଇକି ଟିକେ ଡ୍ରେସିଂ କରେଇ ଦେଇକି ଆସିବୁ। ଆଉ ବାହାରକୁ ଯିବୁ ତ ମୁଁ ଏଇଠି ଟିକେ ସବୁ କାଟିକି ରଖିକି ଯାଉଛି, ଆସିଲା ବେଳକୁ ଡେରି ହେଇଯିବ। ଅଟା ଚକଟିକି ମୁଁ ଏଠି ପରିବାଟା କାଟି ଦେଇକି ଯାଉଛି। ଲୋନୁ ଏବେ ଏଇଠି ଗୁପଚୁପ୍ ଖାଇବା ଷ୍ଟାର୍ଟ କରିଦେଇଛି। ଆଉ ଦେଖନ୍ତୁ, ଏଇଠି ଏମିତି ହିଁ ମିଳେ। ଏମିତି ଚାରି ପ୍ରକାରର ପାଣି ଦେଉଛି: ଗୋଟେ ରାଗ ପାଣି, ଗୋଟେ ଖଟା ପାଣି, ଗୋଟେ ମିଠା ପାଣି, ପୁଦିନା ପାଣି, ଜିରା ପାଣି, କ'ଣ ଏମିତି ସବୁ ଅଛି। ଦେଖନ୍ତୁ ଏଇଠି ସବୁ। ଆଉ ଚଟଣି ବି ଦେଉଛି ଅଲଗା, ମାନେ ଯାହାକୁ ବେଶୀ ରାଗ ଦରକାର ଚଟଣି ଆଉ ଆଳୁ ମସଲାରେ ଦିଏ। ଇଏ ବି ଏଇଠି ଖାଉଛି। ଆଉ ଗୁପଚୁପ୍ ଆମ ସମସ୍ତଙ୍କୁ ପସନ୍ଦ। ମୁଁ କିନ୍ତୁ ଏଇଠି ଆଜି ଖାଉନି, କାହିଁକିନା ଥଣ୍ଡା ମୋତେ ଜୋର ହେଇଯାଇଛି, ସେଥିପାଇଁ ଖାଉନି। କିନ୍ତୁ ଆମେ ଯେଉଁଠି ବି ଯେଉଁ ଷ୍ଟେଟ୍ ଯାଉ ବୁଲିବା ପାଇଁ, ଆମେ ସବୁ ଷ୍ଟେଟ୍ର ଗୁପଚୁପକୁ ନିହାତି ଟ୍ରାଏ କରୁ। ଯାହା ଖାଉ ନ ଖାଉ, ଗୁପଚୁପଟା କିନ୍ତୁ ମାନେ ସିଓର ଆମେ ଟ୍ରାଏ କରୁ। କିନ୍ତୁ ଆମ ଓଡ଼ିଶା ଗୁପଚୁପ୍ ଭଳିଆ କେଉଁଠି ହିଁ ମିଳେନି। ଇମଲି ପାଣି ବାଲା ଗୁପଚୁପଟା ବହୁତ ଟେଷ୍ଟି ଥାଏ।
ଅନାସ ଦୋସା ସବ୍, ମାନେ ରେଷ୍ଟୁରାଣ୍ଟ ଏଇଟା ପୁରା। ଆଉ ଏଥିରେ ଦୋସା ପୁରା ସାଉଥ ଇଣ୍ଡିଆନ ଦୋସା। ଆଉ ଆମେ ଏଇନୁ ୱେଟ୍ କରୁଛୁ ଆମ ଅର୍ଡ଼ର ଆସିବା ପାଇଁ। ବହୁତ ବହୁତ ଭିଡ଼।
ଏବେ ଆସିଯାଇଛି ଆମର ଦୋସା।
ଫ୍ୟାମିଲି ମସଲା ଏଠି ବଡ଼ ନାହିଁ, ଏଠି ବଡ଼ ଅଛି ନା? ଯୋଉ ଆମେ ଲକ୍ଷ୍ମୀରେ ଖାଇଥିଲୁ, ତାଠୁ ବଡ଼ ଅଛି ମାମା।
ବହୁତ ବଢ଼ିଆ ଟେଷ୍ଟି ହେଇଛି, ପୁରା ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ଦୋସା।
ଆମେ ଏନୁ ହିଁ ଅର୍ଡ଼ର କରିଥିଲୁ, ସାଙ୍ଗେ ସାଙ୍ଗେ ସରିଗଲା।
ସତରେ ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି।
ଆମେ ଯୋଉ ସେଇଥର ଖାଇଥିଲୁ, ତାଠୁ ବହୁତ ଟେଷ୍ଟି। ସାମ୍ବରଟା ଏଇନୁ ଏଇଥର ବହୁତ ଭଲ ହେଇଛି। ସେଥିପାଇଁ ରେଷ୍ଟୁରାଣ୍ଟ ନିଆ ହେଇଛି ଅନ୍ନା।
ଆନ୍ନା ରେଷ୍ଟୁରାଣ୍ଟ। ଆକ୍ଚୁଆଲି ଏଇଟା ସାଉଥ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ବହୁତ ଟେଷ୍ଟି ହେଇଥିଲା, ବହୁତ ଟେଷ୍ଟି। ଲିଓ, ଏଇଟା ଲୋନୁର ବ୍ୟାଣ୍ଡେଜ୍ ହେଇଛି, ଦେଖନ୍ତୁ, ଡ୍ରେସିଂ ପାଇଁ। ଏବେ ଏଇଟା ଆମେ ଯାଇଥିଲୁ ହସ୍ପିଟାଲ। ଲିଓ ଆମର କରିଦେଉଛି ସବୁ ପିଲୋ କୁସନ୍ ସବୁ। ହଁ, ପଡ଼ିଯାଇଥିଲା ସେ ଯେଉଁଟା ଆକ୍ଚୁଆଲି ମେଡ଼ିସିନ ଆମେ ଲଗାଉଥିଲୁ ଘରେ ବି। ମୁଁ ଡ୍ରେସିଂ କରେ ଏମିତି ଗରମ ପାଣି ଡେଟଲରେ ଆଉ ବେଟାଡିନ୍ ଦେଇକି। କାହିଁ ଠିକ୍ ହେଲାନି। ଆଜି ଏମିତି ଟିକେ ଲାଲ ଲାଲ ଦେଖାଯାଉଥିଲା, ଟିକେ ବ୍ଲଡ଼ ବି ବାହାରିଲା। ତ ଯାଇକି ଆମେ ଏବେ ହସ୍ପିଟାଲରେ ସେଇଟା ଡ୍ରେସିଂ କରିକି ଆସିଛୁ। କାଟିବନି, ଭଲ ହେଇଯିବ ଧୀରେ ଧୀରେ। ବାହାରେ ଖାଇବା ବି ଖାଇ ଦେଇଛୁ। ଖାଇବାର ସେମିତି ନଥିଲା। ମୁଁ ଆକ୍ଚୁଆଲି ଅଟା ଚକଟିକି ଯାଇଥିଲି ଆଉ ତୋରି କାଟିକି ଯାଇଥିଲି।
ମିଳିଲା ଗୋଟେ ପ୍ଲାନ୍ ଜମା ହିଁ ନଥିଲା।
ଆସିକି ବହି ଧରିକି ବସି ପଡ଼ିଛି। ଆଉ ଲିଓ, ଲିଓ ଖାଲି ତାର ଏଇ ଜାଗାଟା ଲାଗୁଛି। ତାର ଆକ୍ଚୁଆଲି ଜାଗାଟା ବହୁତ ପେନ୍ ହେଉଛି, ଦରଜ ପୁରା ଅଛି। ତ ତାପରେ ଡାଇରେକ୍ଟ ଯାଇକି ଏମିତି ହାତ ମାରି ଦେଉଛି। ହଁ, ମୁଁ ମାନେ ବାହାରକୁ ଯିବା ପୂର୍ବରୁ ମୁଁ ପରିବା ବି କାଟି ଦେଇଥିଲି, ତୋରି କାଟି ଦେଇଥିଲି ଆଜି। ଆଉ ଅଟା ବି ଚକଟି ଦେଇକି ଯାଇଥିଲି, କାହିଁକିନା ବାହାରୁ ଆସିଲା ପରେ ଥକିକି ଆଉ ଇଚ୍ଛା ହୁଏନି ରୋଷେଇ କରିବା ପାଇଁ। ଆଉ ତ ଜାଣିଥିଲି ଏମିତି ବାହାରକୁ ଗଲେ ଖାଇ ବସେ, ଲୋନୁ ଖାଏ ବାହାରକୁ ଗଲେ ତ କିଛି ନା କିଛି ଆଇସ୍କ୍ରିମ୍, ଗୁପଚୁପ୍ ଏମିତି। କିନ୍ତୁ ଆମେ ସେଇଟା ଲକ୍ଷ୍ମୀ ରେଷ୍ଟୁରାଣ୍ଟ, ସେଇଟା କିନ୍ତୁ ସାଉଥ୍ ଇଣ୍ଡିଆନ୍ ନୁହେଁ, ଟେଷ୍ଟି ଥିଲା। କିନ୍ତୁ ଏଇଟା ଆଜି ପୁରା ସୁପର ଟେଷ୍ଟି, ମାନେ ବହୁତ ବଢ଼ିଆ ଲାଗୁଥିଲା। ସାମ୍ବରଟା ବହୁତ ଟେଷ୍ଟି ଥିଲା। ସାଉଥ୍ ଇଣ୍ଡିଆନ୍, ତାର ଓନର୍ ବି ସାଉଥ୍ ଇଣ୍ଡିଆନ୍, ଆଉ ଯେଉଁମାନେ ବନଉଛନ୍ତି ସେମାନେ ବି ସାଉଥ୍ ଇଣ୍ଡିଆନ୍ ପିଲା ଗୁଡ଼ାକ ସବୁ। ବହୁତ ବଢ଼ିଆ ହେଇଥିଲା। ଫ୍ୟାମିଲି ଦୋସା ଗୋଟେ ଖାଇ ଦେଇଛୁ। ଆଉ ପୁଣି ଏବେ ତାକୁ ଫ୍ରିଜରେ ରଖିଦେବି। କେଜାଣି ଖାଇବୁନି ନା ସେ ଲୋନୁ ବି ଖାଇବନି, ମୁଁ ବି ଖାଇବିନି। ଲୋନୁକୁ ନିଦ ବି ଲାଗିଲାଣି। ଆଉ ଇଏ କେଜାଣି ଖାଇବେ କି ନାହିଁ, ପଚାରିଦେବି, ଯଦି ଖାଇବେ ଅଛି। ତାହେଲେ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ।
ଆଜି ମୁଁ ପୁରା ନିଦ ଆଇଲାଣି।
Leo bye, Leo, Leo bye bye କରିଦେ। Bye Leo, bye bye Leo.
ଏମିତି କଣ ହୁଏ? ଏଟା ଫୁଲି।
ବ୍ଲଗ୍ ଏଣ୍ଡ କରିକି ଯାଇଥିଲି, କିନ୍ତୁ ବ୍ଲଗ୍ ଏଣ୍ଡ ଏଠି ହେଇନି। ଏଠି ପୁଣି ଚାଲିଛି ଅଣ୍ଡା ଆମଲେଟ୍ ଖିଆ। ଲିଓ, ଲିଓ, ତୁ ଏବେ ବାଏ କରିଥିଲୁ ନା? ଲିଓ, ଲିଓ ଏବେ ସମସ୍ତଙ୍କୁ ବାଏ ଗୁଡ୍ ନାଇଟ୍ କରିଥିଲା। ହେଲା, ଏଠି ଅଣ୍ଡା ଆମଲେଟ୍ ତ ଖିଆ ହେଉଛି, ଆଉ ଏଠି ଚାଲିଛି ଚିକେନ୍। ମୁଁ ସେଠି ରୁମ୍ରେ ବ୍ଲଗ୍ ଏଣ୍ଡ କଲା ବେଳକୁ ଏଠି ବର୍ତ୍ତମାନ ଚିକେନ୍ ବସିଛି। ଏଟାରେ ଦେଖାଉଛି ମୁଁ। ରେଡ଼ି। କ'ଣ ଏଟା? ପିପର ଲେମନ୍ ଚିକେନ୍ କ'ଣ?
Lemon pepper.
ଏଇଟା ଆମର ରେଡ଼ି ହେଇଯାଇଛି, lemon pepper chicken.
Lemon pepper chicken.
ତଳୁ ଲାଗିଯାଇଛି।
ମସଲାରେ ଟିକେ ଟେଷ୍ଟ ଆସିବ। ଏଇଟା ହେଉଛି
ଏ କୋଉ କଣ୍ଟ୍ରିର ଓରିଜିନ୍? ମାନେ ଏଇଟା କୋଉ ଓରିଜିନ୍?
ଓଡ଼ିଶା ଓରିଜିନ୍, ଓଡ଼ିଶା ଓରିଜିନ୍।
ଏଇଟା ଓଡ଼ିଶାର ପାପା କିଚେନ୍ର ଲେମନ୍ ପେପର।
ଏଇଟା
ପାଣି ଟିକେ ପକେଇଲନି।
ଏଇଟା ହେଉଛି ମାନେ ଖାଲି ସ୍ନାକ୍ସ ଆଇଟମ୍।
ତମ ପାଇଁ ବନେଇଛ ନା? ମୁଁ ଯାଇ ବ୍ଲଗ୍ ଏଣ୍ଡ କରୁଛି, ଖାଇବୁନୁ ଆମେ କିଛି ବୋଲି ନିଜ ପାଇଁ ଏଇଠି ବସିକି ଚାରି ପିସ୍।
ମୁଁ ଟିକେ ଖାଇବି।
ଚାରି ପିସ୍ ହେଇଛି, ଖାଇବାକୁ ଇଚ୍ଛା ବି ନାହିଁ।
ମୁଁ ତ ନନଭେଜ ଲଭର, ପୁଣି ମୁଁ ଖାଇବି ଜାଣିନୁ କି?
ଚିକେନ ଲଭର ସବୁ ଆମେ, ଆଉ ଏବେ ଆମେ ସମସ୍ତେ ଖାଇବୁ। ଆକ୍ଚୁଆଲି ଭୋକ ନାହିଁ, ହେଇଛି ତ ଖାଇଦେବ। ଆଉ ବଢ଼ିଆ ବାସ୍ନା ଆସୁଛି।
କଲିଜା ଟେଷ୍ଟ।
ଟାଇମ୍ କେତେ ହେଲାଣି? ଟାଇମ୍ 10ଟା ହେଇଯିବଣି, 10ଟା ଖଣ୍ଡେ ହେଲାଣି।
ନାଇଁ, ଆମେ ଯେବେ ବାହାରକୁ ଯାଇକି ଘରକୁ ଆଇଲୁ 30 ହେଇଥିଲା।
ବଢ଼ିଆ ହେଇଛି, ବାସ୍ନା ଆସୁଛି ବଢ଼ିଆ। କେହି ଖାଇବା ପ୍ଲାନ୍ ନଥିଲେ, ସମସ୍ତେ ଆସିଲେଣି ମାଡ଼ି ଖାଇବା ପାଇଁ।
ମତେ ବି ହେଲ୍ପ ପ୍ଲିଜ୍।
ମତେ ଲାଗୁଛି ଡ୍ରାଏ ହେଇଯାଇଛି ବେଶୀ।
ହଁ, ବହୁତ ଡ୍ରାଏ ହେଇଛି।
ପକୋଡ଼ା ଖାଇବା।
ଟେଷ୍ଟି ବି ବହୁତ ଅଛି।
Lemon pepper dry fry.
ପୁରା ପୋଡ଼ା ଭଳିଆ ଲାଗୁଛି, ବଢ଼ିଆ ହେଇଛି।
ବହୁତ କମ୍ ଟାଇମ୍, 10 ମିନିଟ୍ ଟୋଟାଲ ରେସିପି।
ଗୋଟେ କୁକିଂ ଚ୍ୟାନେଲ୍ ଖୋଲୁନ।
ୱିଥ୍ ଦେଶୀ ଘି କା ତଡ଼କା।
ଲୋନୁ, ଲିଓ ମାଇଣ୍ଡ।
ଲିଓ।
ଚିକେନ କା ତଡ଼କା କେମିତି?
ରିଏଲି ବହୁତ ଟେଷ୍ଟି।
କ'ଣ?
ମେନ୍ ପୁରା ଡ୍ରାଏ।
କପ୍ କପ୍ ବାଲା ଏରିଆ କି କପ୍ ପୁରା ଖେଳୁଛି ତଳେ ପକେଇବି।
ମାନେ ପୁରା ଡ୍ରାଏ ହେଇଯାଇଛି, ଦେଖୁନାହାନ୍ତି, ପୁରା ଶୁଖା ପୋଡ଼ା ଟାଇପ୍ର ହେଇଛି, ପକୋଡ଼ା ଯେମିତି ହୁଏ ଛାଣିଲା ଟାଇପ୍ର।
କେତେ ଟେଷ୍ଟି।
ହଁ।
ବଢ଼ିଆ ହେଇଛି। ବହୁତ ଟେଷ୍ଟି।
ପୁରା ଗରମ ଗରମ ବନାଇଛୁ।
ଏଠି ଲୋନୁକୁ ଲିଓକୁ ଦେଖନ୍ତୁ କେମିତି ହଉଛି।
କ୍ୟାମେରାଟା ଦେଖି ଯାଅ।
ଟେଷ୍ଟି, ଭଲ ଲାଗୁଛି ଲିଓ, ବଢ଼ିଆ ନା? କାନ୍ଦୁଛି, ତାକୁ ଦଉନ ବୋଲି। ତା ପାଟିକି ଟିକେ ଦିଅ। ରାଗ ରାଗ ଲିଓ।
ବହୁତ ରାଗ। ଖଟା ବି।
ଖଟା ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଲିଓ ଖାଇବ ବୋଲି ପୁରା ପାଗଳ ହେଇଯାଉଛି।
ରାଗ।